ଭଗବାନଙ୍କୁ ପାଇବା ପାଇଁ ଧନ ଦରକାର ନାହିଁ, ଜାତି ଦରକାର ନାହିଁ, ଦରକାର କେବଳ ଶୁଦ୍ଧ ହୃଦୟ। ଆଜି ଆପଣମାନେ ଶୁଣିବେ ଏମିତି ଏକ ଭକ୍ତିର କାହାଣୀ, ଯିଏ ସମାଜରେ ଅବହେଳିତ ଥିଲେ, କିନ୍ତୁ ପ୍ରଭୁଙ୍କ ପାଖରେ ସର୍ବଶ୍ରେଷ୍ଠ ହେଇଗଲେ। ସେହି ଭକ୍ତି ହେଲେ ଦାସିଆ ବାଉରୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଦାସିଆ ବାଉରୀ ଥିଲେ ଗରିବ। ସମାଜ ତାଙ୍କୁ ନିମ୍ନ ଆଖିରେ ଦେଖୁଥିଲା, କିନ୍ତୁ ତାଙ୍କ ହୃଦୟରେ ଥିଲା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅପାର ଭଲ ପାଇବା। ସେ ପ୍ରତିଦିନ ସକାଳେ ଦୂରରୁ ଜଗନ୍ନାଥ ମନ୍ଦିର ଦିଗକୁ ଚାହିଁ ହାତ ଯୋଡ଼ି କହୁଥିଲେ, "ପ୍ରଭୁ, ମୁଁ ଆପଣଙ୍କ ମନ୍ଦିରକୁ ଯାଇପାରୁନି, କିନ୍ତୁ ଆପଣ ମୋ ମନ ଭିତରେ ଅଛନ୍ତି।" ସେହି ସମୟରେ ତାଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳୁନଥିଲା। ତଥାପି ତାଙ୍କ ଭକ୍ତି କେବେ କମିଲା ନାହିଁ। ଗୋଟେ ଦିନ ଦାସିଆ ବାଉରୀ ମନରେ ଚିନ୍ତା କଲେ, କ'ଣ ଭଗବାନଙ୍କୁ ସମସ୍ତେ ଭେଟି ଦେଉଛନ୍ତି, କ'ଣ ମୁଁ କିଛି ଦେଇପାରିବିନି? ତାଙ୍କ ନିଜ କଷ୍ଟ ପଇସାରେ ସେ ଗୋଟେ ଛୋଟ ନଡ଼ିଆ କିଣିଲେ ଏବଂ ଗାଁର ଏକ ବ୍ରାହ୍ମଣକୁ ନମ୍ର ଭାବରେ କହିଲେ, "ନନା, ଏହି ନଡ଼ିଆଟିକୁ ପ୍ରଭୁଙ୍କ ପାଖକୁ ଦେଇ ଆସନ୍ତୁ। କହିବେ ଏହା ଆପଣଙ୍କ ଭକ୍ତ ଦାସିଆ ବାଉରୀଙ୍କର।" ବ୍ରାହ୍ମଣ ମନ୍ଦିରକୁ ଗଲେ। ନଡ଼ିଆଟି ଦେବାକୁ ଯେତେବେଳେ ହାତ ବଢ଼ାଇଲେ, ହଠାତ୍ ଅଦ୍ଭୁତ ଘଟଣା ଘଟିଲା। ମନ୍ଦିର ଭିତରୁ ଦୁଇଟି ଦିବ୍ୟ ହାତ ବାହାରିଲା ଏବଂ ସେହି ନଡ଼ିଆଟିକୁ ଭଗବାନ ନିଜେ ଜଗନ୍ନାଥ ଗ୍ରହଣ କଲେ। ସମସ୍ତେ ଚମକି ପଡ଼ିଲେ। ପଣ୍ଡାମାନେ ବୁଝିଗଲେ, ଭଗବାନ ନିଜେ ତାଙ୍କ ସତ୍ୟ ଭକ୍ତଙ୍କ ଭେଟି ଗ୍ରହଣ କରିଛନ୍ତି। ସେହିଦିନ ସମାଜ ଶିଖିଲା, ଭକ୍ତିର କୌଣସି ଜାତି ନାହିଁ। ଦାସିଆ ବାଉରୀ ପ୍ରମାଣ କରିଦେଲେ, ଭଗବାନ ପାଖରେ ସବୁଠାରୁ ବଡ଼ ହେଉଛି ଏକ ଶୁଦ୍ଧ ହୃଦୟ। ଏହି କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ରହିଲି, ଜୟ ଜଗନ୍ନାଥ।